ଚାଲ ଖାଇବାର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ନେଇ ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ।
ଏଥର ଚାଲ ଖାଇବାର ଏଇ ନୂଆ ଏପିସୋଡରେ ଆମେ ଆସି ପହଞ୍ଚି ଯାଇଛୁ ଫୁଡ ଡେଷ୍ଟିନେସନ ଖୋଜୁ ଖୋଜୁ ସିଲଭର ସିଟି କଟକରେ।
କଟକରେ।
ତ ଫାଇନାଲି ଆମେ ଆସି ଆମ ଫୁଡ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ମଧୁପାଟଣା ଲିଙ୍କରୋଡରେ ଥିବା ହୋଟେଲ ସୀତଲ।
ତ ଦେବୀ, ମୁଁ ଯାହା ଶୁଣିବା ପାଇଁ ପାଇଛି, ଯେଉଁମାନେ ହୋଟେଲ ସୀତଲକୁ ଥରେ ଖାଇବା ପାଇଁ ଆସୁଛନ୍ତି ନା, ସେମାନେ କେବେ ବି ମାନେ ବହୁତ ହି ଖୁସି ହେଇକି ଯାଉଛନ୍ତି, କାହିଁକିନା ବହୁତ ହି ଭଲ ଟେଷ୍ଟି ଫୁଡ ଏଠି ମିଳେ, ଯାହା ମୁଁ ଶୁଣିଛି।
ଏବେ ସବୁ କିଛି ଜଣା ପଡ଼ିଯିବ। ଏବେ ଯେହେତୁ ଆମେ ଭିତରକୁ ଯିବା ଆଉ ଟ୍ରାଏ କରିବା କ'ଣ କ'ଣ ଏଠି ଫୁଡ ସ୍ପେଶିଆଲିଟି ରହିଛି।
ସୋ ଲେଟ୍ କାହିଁ କରିବା, let's go.
ଆପଣ ଦେଖୁଛନ୍ତି କେତେ ସାରା ଷ୍ଟାର୍ଟର ଆଇଟମ ଆମ ପାଖରେ ଅଛି। ଆମ ପାଖରେ ଅଛି
ଭେଜ ଡମ୍ପଲିଂ ସୁପ୍ ଗୋଟେ ଅଛି, ଭେଜର ଟୁଲିପ୍ ଗୋଟେ ଅଛି, ତା ସହିତ
ଭେଜ ଟୁଲିପ୍ ଗୋଟେ ଅଛି, ତା ସହିତ ନନଭେଜ ଯଦି ଆପଣ ଭଲ ପାଉଛନ୍ତି ଆଣ୍ଡ ଖାସ କରିକି ଯଦି ଆପଣ ପ୍ରନ୍ ଲଭର, ତାହେଲେ ଆପଣଙ୍କ ପାଇଁ ଅଛି ମଷ୍ଟର୍ଡ ଚିଲି ପ୍ରନ୍।
ସୋ ଦେବୀ, ଏବେ ତ ଆଉ ରହି ହେଉନି, ଟେଷ୍ଟ କରିବା କେମିତି ଅଛି ଟେଷ୍ଟ, ଦେନ୍ ଆପଣମାନଙ୍କୁ ଆମେ କହିବୁ ଯେ ଟେଷ୍ଟ କେମିତି ଅଛି। ମୁଁ ଫାଷ୍ଟ ଆପଣଙ୍କୁ କହିବି, ଆପଣମାନେ ତ ବହୁତ ମୋମୋଜ ଯେଉଁମାନେ ଖାଉଛନ୍ତି, ମୋମୋଜ ଲୋଭର ଯେଉଁମାନେ, ଖାଲି ମୋମୋଜ ଆପଣ ଖାଇଥିବେ, କିନ୍ତୁ ଗୋଟେ ସୁପ୍ କେବେ ଖାଇଛନ୍ତି କି ମୋମୋଜରେ? ତ ଏଇଠି ମୋ ପାଖରେ ଗୋଟେ ଅଛି ଭେଜ୍ର ଡମ୍ପଲିଂ ସୁପ୍ ଅଛି। ଦେଖନ୍ତୁ ଏଇଠି ମୋମୋଜ ମୁଁ ବହୁତ ଜାଗାରେ ଟ୍ରାଏ କରିଥିଲି, ବଟ୍ ମୋମୋଜ ୱିଥ୍ ସୁପ୍ ମୁଁ କେବେ ଟ୍ରାଏ କରିନଥିଲି। ଏଇଠି ଫାଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ହିଁ ଭଲ ଅଛି। ଯେମିତି ଲେମନ୍ ଆଉ କୋରିଏଣ୍ଡରର ଯେଉଁ ଫ୍ଲେଭରଟା ବି ପାଟିକୁ ଆସୁଛି, ବହୁତ ହିଁ ଭଲ ଲାଗୁଛି।
ଆମ ପାଖରେ ଆଉ ଗୋଟେ ଷ୍ଟାର୍ଟର ଆଇଟମ୍ ଅଛି। ଯଦି ଆପଣ ନନଭେଜକୁ ପ୍ରିଫର କରୁଛନ୍ତି, ନାଇନ୍ଥ ବିଷ୍ଟ୍ରୋ ଆସିବା ପରେ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସିଗ୍ନେଚର ଡିସ୍ ନାଇନ୍ଥ ବିଷ୍ଟ୍ରୋ ପକ୍ଷରୁ ଆପଣଙ୍କୁ ଦିଆଯିବ, ଯାହାର ନାଁ ହେଉଛି ମଷ୍ଟର୍ଡ ଚିଲି ପ୍ରନ୍।
ଆଚ୍ଛା ଦେବୀ, ଏବେ ଆମ ପାଖରେ ଯେଉଁ ଡିସେସଟା ଅଛି କେତେ ସୁନ୍ଦର ଦେଖାଯାଉଛି, କେମିତି ଦେଖାଯାଉଛି କହିପାରିବ? ଯେଉଁ କୁହନ୍ତି ନା ଘରେ ଯେଉଁ ଅଥେଣ୍ଟିକ୍ କଖାରୁ ଫୁଲରେ ଯେଉଁ ବନା ହୁଏ, କଖାରୁ ଫୁଲ ଆକୃତିର ପୁରା ସେମିତି ଦେଖାଯାଉଛି। ଏଇଟା କ'ଣ?
କଖାରୁ ଫୁଲ ଆକୃତିର କରାହେଇନି ଏଇଟା, ଯେହେତୁ ଟୁଲିପ୍ର ଗୋଟେ ରହିଛି ଆଇଟମ୍ ତାକୁ।
ଭେଜ୍ ଟୁଲିପ୍ ମୋତେ ଦେଖିକି ଲାଗୁଥିଲା ଯେ ସଫ୍ଟ ଥିବ, ବଟ୍ କେତେ କ୍ରିସ୍ପି ଅଛି, ଖାଇଲା ବେଳକୁ କେତେ ବଢ଼ିଆ ହିଁ ଲାଗୁଛି, ବହୁତ ହିଁ କ୍ରିସ୍ପି ଅଛି। ତା ସହିତ ଯେଉଁ ମିକ୍ସର ଯେଉଁ ଭେଜିଟେବୁଲ୍, ତା ସହିତ ସୁଇଟ୍ କର୍ନ, ସବୁ ଗୁଡ଼ା ଫ୍ଲେଭର ବି ଆସୁଛି। କେମିତି ଲାଗିଲା ଦେବୀ ତମକୁ ଏଇଟା?
ବହୁତ ହି ବଢ଼ିଆ ଷ୍ଟାର୍ଟର ଆଇଟମ୍। ଯେଉଁ ତିନିଟା ବି ଷ୍ଟାର୍ଟର ଆଇଟମ୍ ଆମେ ଟ୍ରାଏ କଲେ, ବହୁତ ହି ବଢ଼ିଆ ଅଛି। କିନ୍ତୁ ମୁଁ ଯେହେତୁ ନନଭେଜ୍ ଲଭର, ମୁଁ ପ୍ରିଫର କରିବି କି ଯେଉଁ କଷ୍ଟର୍ଡ ଚିଲି ପ୍ରନ୍ ଅଛି, ଆପଣ ନିହାତି ଭାବରେ ଆସିଲେ ଟ୍ରାଏ କରନ୍ତୁ।
ଆଉ ଯଦି ଭେଜ୍ର ଚାହୁଁଛନ୍ତି ତାହେଲେ ନିହାତି ଭେଜ୍ ଟୁଲିପ୍ ଟ୍ରାଏ କରନ୍ତୁ।
ଆମର କୌଣସି ଜିନିଷରେ ଆମେ ଫୁଡ଼୍ ଉପରେ କମ୍ପ୍ରମାଇଜ୍ କରୁନାହୁଁ। ଷ୍ଟାଣ୍ଡାର୍ଡ଼ ଆମର ଯାହା ବି ଥିବ, ଆପଣ ଆଜି ଗୋଟେ ଯାହା ବି ଖାଇକି ଯାଇଥିବେ, ଆପଣ ମାସେ କ'ଣ, ମୁଁ ଗ୍ୟାରେଣ୍ଟି ଦେଉଛି ବର୍ଷେ ପରେ ଆସିଲେ ବି ସେମ୍ ଟେଷ୍ଟ, ସେମ୍ ଖାଇବା ଆପଣ ପାଇବେ ଯେତେବେଳେ ବି ଆସନ୍ତୁ। ମଟନ୍ ୟଖନି ପୁଲାଉ, ଯେଉଁଟାକି ଆମର ଏବେ ବହୁତ ବେଷ୍ଟ ସେଲର୍ ଅଛି। ନର୍ମାଲି ଗେଷ୍ଟ ମାନେ ଭାବନ୍ତି କି ମଟନ୍ କେଉଁଠୁ ଆଣୁଥିବେ, କ'ଣ ଆଣୁଥିବେ। ଆମେ ନିଜେ ଯାଇକି ଛିଡ଼ା ହେଇ ସେଇଭଳିଆ କ୍ୱାଲିଟି ମଟନ୍ ଆମେ ନେଇକି ଆସୁ। ଆଉ ଆପଣ ଆସନ୍ତୁ, ବିନ୍ଦାସ ଖାଇକି ଯାଆନ୍ତୁ। ମଟନ୍ର କ୍ୱାଲିଟି the best ମୁଁ କହିବି। ତାପରେ ମାଲାବାର ବିରିୟାନୀ, ଯେଉଁଟାକି ଆମର କେରଲାର ଥାଲାସେରୀ ବିରିୟାନୀ, ଆମେ ସେଥିରେ ସ୍ମଲ୍ ଗ୍ରେନ୍ ରାଇସ୍ ୟୁଜ୍ କରୁ। ଆଉ ସେଇଟା ବି ତାର ବି ଟେଷ୍ଟ ବହୁତ ୟୁନିକ୍। ଆମେ ନର୍ମାଲି 10 ଭେରାଇଟିର ଆମର ଗୋଟେ ଫେଷ୍ଟିଭାଲ୍ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ବିରିୟାନୀ ଫେଷ୍ଟିଭାଲ୍। କିନ୍ତୁ ତା ଭିତରୁ ଆମେ ସର୍ଟ ଆଉଟ୍ କରିକି ଏବେ ଆମ ପାଖରେ 7 ଭେରାଇଟିଜ୍ର ବିରିୟାନୀ ଅଛି, ଯେଉଁଟାକି ଆମେ ଆମ ଗେଷ୍ଟଙ୍କୁ ସର୍ଭ କରୁଛୁ।
ତ ଦେବୀ, ଯେମିତି ଭୋକ ହେଉଥିଲା, ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛି ଏବେ ମେନ୍ କୋର୍ସ। କ'ଣ କ'ଣ ଅଛି ଦେବୀ, ଟିକେ କହିଦିଅ।
ବହୁତ ସାରା ଆଇଟମ୍ ଅଛି, ମଟନର ଅଛି, ଭେଜ୍ର ଅଛି, ଚିକେନର ଅଛି। ଆମ ପାଖରେ ଅଛି ବର୍ତ୍ତମାନ ମାଲାବାର ବିରିୟାନୀ, ଯେଉଁଟା ଭବାନୀଙ୍କ ପାଖରେ ଅଛି। ମୋ ପାଖରେ ଅଛି ସଫେଦ ବିରିୟାନୀ ଅଛି, ୟାଖନି ପୁଲାଉ, ଯେଉଁଟାକି ମଟନର ଗୋଟେ ସିଗ୍ନେଚର ଡିସ୍, ନାଇନ୍ଥ ବିଷ୍ଟ୍ରୋ ଯାହା ରହିଛି ରେଷ୍ଟୁରାଣ୍ଟ, ସେଠି ଏଇଟା ଗୋଟେ ସିଗ୍ନେଚର ଆଇଟମ୍। ତା ସହିତ
ଭେଜ୍ ଫ୍ରାଏଡ୍ ରାଇସ୍ ବି ମୋ ପାଖରେ ଗୋଟେ ଅଛି।
ମଟନ ନିହାରୀ ନାଁରେ ଗୋଟେ ବହୁତ ହି ବଢ଼ିଆ ଗ୍ରେଭି ମଟନ୍ ଆଇଟମ୍ ଅଛି।
ସୋ ମୁଁ ଏବେ ଟେଷ୍ଟ କରିବି ମାଲାବାର ବିରିୟାନୀ, ଯେଉଁଟାକି ମୁଁ ଯଦି କହିବି, ଆପଣମାନେ ଯଦି ଓଡ଼ିଶାରେ ରହୁଛନ୍ତି, ଆପଣ ଚାହୁଁଛନ୍ତି ଯେ କେରଲା ଆଇଟମ୍ କିଛି ମାନେ ଟେଷ୍ଟ କରିବା ପାଇଁ, ସୋ ଏଇଠି ଅଛି କେରଲା ଷ୍ଟାଇଲରେ ବିରିୟାନୀ, ଚିକେନ୍ ବିରିୟାନୀ, ଯେଉଁଟାକି କୋକୋନଟ୍ର ଫ୍ଲେଭର ଅଛି। ସୋ ଟ୍ରାଏ କରିବା।
ମୋ ପାଖରେ ଅଛି ମଟନର ଦୁଇଟା ଆଇଟମ୍, ୟାଖନି ପୁଲାଉ ସହିତ ମଟନ ନିହାରି ଅଛି। ଯଦି ଆମେ ୟାଖନି ପୁଲାଉ କଥା କହିବା, ତାହେଲେ ଏଥିରେ ଗୋଟେ ମସଲା ଏଥିରେ ପ୍ରସ୍ତୁତ କରାଯାଉଛି, ଯେଉଁଟାକି ଆପଣ ଆଉ କେଉଁଠି ବି ପାଇବେନି। ଏଇ ଜାଗାକୁ ଆସିଲେ ହୋମମେଡ଼୍ ଯାହା ଏଠି ପ୍ରସ୍ତୁତ କରାଯାଉଛି, ଆଉ ମଟନର ଯାହା ବି ଗୋଟେ ପୁଲାଉ ଆଇଟମ୍ ଯାହା ଆପଣ ଘରେ ପ୍ରସ୍ତୁତ କରି ଯେତେବେଳେ ଖାଆନ୍ତି, ପୁରା ହୋମମେଡ଼୍।
ଫ୍ରେଣ୍ଡସ୍, ମୁଁ ଏବେ ମାଲାବାର ବିରିୟାନୀ ଟ୍ରାଏ କଲି, ବହୁତ ହିଁ ବଢ଼ିଆ ଅଛି ଚିକେନର। ଆପଣମାନେ ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ବିରିୟାନୀ ଯଦି ଟ୍ରାଏ କରୁଛନ୍ତି, ବିରିୟାନୀ ସହିତ ଯଦି କଚୁମ୍ବର ନଥିବ ନା, ତାହେଲେ ଯେଉଁ କୁହନ୍ତି ବିରିୟାନୀର ପୁରା ମାନେ ଅଧା ଅଧୁରା ରହିଯିବ। ଆପଣମାନେ ନୋଟିସ୍ କରୁଛନ୍ତି କି ଖାଇବା ଭିତରେ ଏତେ ସାରା ମେନ୍ କୋର୍ସ ଯେଉଁ ଅଛି, ତା ଭିତରେ ଦେବୀ ପୁରା ଖାଉ ଖାଉ କୁଆଡ଼େ କୁଆଡ଼େ ହଜିଗଲେଣି। ଆମେ ପୁରା ଦେଖୁଛନ୍ତି ଭିଉଅର୍ସ ମାନେ, କିଛି କୁହ, କେମିତି ଟେଷ୍ଟ ଅଛି?
ମଟନ୍ ଆଇଟମ୍ ବ୍ୟତୀତ ଆମ ପାଖରେ ଆଉ ଗୋଟେ ବି ସିଗ୍ନେଚର ଡିସ୍ ଅଛି, ଯାହାକୁ ସଫେଦ ବିରିୟାନୀ କୁହାଯାଉଛି। ଏଥିରେ ଚିକେନ୍ ସହିତ ହ୍ୱାଇଟ୍ ରାଇସ୍ ଏଥିରେ ଆଡ଼୍ କରାହେଇଛି, ତା ସହିତ ଦହି ଆଡ଼୍ କରାହେଇଛି, ଆଉ ସବୁଠୁ ମୋର ଫେଭରେଟ୍, ତମର ବି ଫେଭରେଟ୍, କାଜୁର ଯେଉଁ ଫ୍ଲେଭର ଦେବା ପାଇଁ ପେଷ୍ଟ କରାହେଇକି ଏଥିରେ ଆଡ଼୍ କରାହେଇଛି। ତ ନିହାତି ଭାବରେ ଭବାନୀ, ତମେ ବି ଟ୍ରାଏ କର, ମୁଁ ବି ଟ୍ରାଏ କରୁଛି ସଫେଦ ବିରିୟାନୀ। ବହୁତ ହି ଚିକେନର ପିସେସ୍ ଯଦି ଆପଣ ୟା ଭିତରେ ବି ଖୋଜିକି ପାଇବେ, ତାହେଲେ ୟାର ବି କଲର୍ ସଫେଦ ଅଛି। କିନ୍ତୁ ଏଠି ଆପଣ ଦେଖୁଛନ୍ତି ସଫେଦ ବିରିୟାନୀରେ ପୁରା ଚିକେନର ପିସ୍ ସଫେଦ ଅଛି, ଆଜ୍ ପର୍ it's name ସଫେଦ ବିରିୟାନୀ। ତେଣୁ ଯଦି ଆପଣ ଏଠିକି ଆସୁଛନ୍ତି, ଗୋଟେ ବହୁତ ହି ବଢ଼ିଆ କମ୍ ତେଲ ମସଲା ବାଲା ଯଦି ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସଫେଦ ବିରିୟାନୀ will be best option.
କହିବା ପାଇଁ ଚାହିଁବେ, କାହିଁକି ହୋଟେଲ ଶୀତଲକୁ ଏତେ ସାରା ଲୋକମାନଙ୍କର ଭଲ ପାଇବା ମିଳୁଛି ଏବଂ କ'ଣ କ'ଣ ସବୁ ସ୍ପେଶାଲ ଡିସେସ୍ ରହୁଛି?
ଦ ଥିଙ୍ଗ is, ଆମେ ଯେଉଁ ଭଳିଆ ଖାଦ୍ୟ ଏଇଠି ସର୍ଭ କରୁଛୁ ଆଉ ଯେଉଁ ଭଳିଆ ସର୍ଭିସ୍ ଆମେ ଦେଉଛୁ, ଡେଫିନେଟଲି ସେଇଥିପାଇଁକି ହିଁ ଲୋକ ଆସୁଛନ୍ତି, ସେଇଥିପାଇଁକି ହିଁ କଷ୍ଟମର ଆସୁଛନ୍ତି। Good food and good service, it makes sense. ଆଉ ଯଦି there is no good food and there is no service, ତାହେଲେ ଲୋକ କାହିଁକି ଆସିବେ, କାହିଁକି ଆମକୁ ଏତେ ଗୁରୁତ୍ୱ ଦେବେ? ତ ଡେଫିନେଟଲି କେଉଁଠି ନା କେଉଁଠି ଆମେ ଲୋକଙ୍କର ହାର୍ଟ, ହୃଦୟ, ଆମେ ତାଙ୍କ ହୃଦୟକୁ ଆମେ ଟଚ୍ କରିପାରିଛୁ ଆଉ ସେଇଥିପାଇଁକି କଷ୍ଟମର୍ସ ଆମ ପାଖକୁ ଆସୁଛନ୍ତି।
କେତେ ଭେରାଇଟିର ଫୁଡ୍ ଆଭେଲେବୁଲ୍ ଅଛି ହୋଟେଲ ଶୀତଲରେ ଏବଂ କଷ୍ଟମର ମାନଙ୍କର କ'ଣ ଡିମାଣ୍ଡ ରୁହେ, ଭେଜ୍ ୟା ନନ୍ ଭେଜ୍?
ଡେଫିନେଟଲି ଗୋଟେ କଷ୍ଟମର ଯଦି ଯାଉଛି ବାହାରକୁ ଖାଇବା ପାଇଁ, ଡେଫିନେଟଲି ସେ ନନଭେଜ୍ ହିଁ ଖୋଜିବ। ଆଉ ଆମର ଏଇଠି ସବୁ ନର୍ମାଲ କୁଇଜିନ୍ସ ଅଛି, ତନ୍ଦୁର ଅଛି, ଚାଇନିଜ୍ ଅଛି, ଇଣ୍ଡିଆନ୍ ଅଛି। ପ୍ଲସ୍ ଯେକୌଣସି ଯେଉଁ କଷ୍ଟମରଙ୍କର ଯଦି କିଛି ଦେହ ଖରାପ ହେଇଥାଏ କି ପେଟ ଖରାପ ହେଇଥାଏ, ତ ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି ଘରେଲୁ ଖାଇବା ଦେବା ପାଇଁ, ସେଇଟା ବି ଆମେ ବନେଇକି ଆମେ ଦେଉ। ଏଇଠି ସ୍ପେଶାଲ ଡିଶେସ୍ ହେଉଛି, ଗୋଟିଏ ତ ହେଉଛି ସଫେଦ ବିରିୟାନୀ। ସେଇଟା ଆମ ଶୀତଲ ଫ୍ୟାମିଲିରେ ତିଆରି ହେଉଥିଲା, କିନ୍ତୁ ପରବର୍ତ୍ତୀ କାଳରେ ସେଇଟା ପୁଣି ଆମେ ଆମ କିଚେନକୁ ନେଇ ଆସିଲୁ, ଆମ ଶୀତଲ କିଚେନକୁ ନେଇ ଆସିଲୁ। ସେଇ ରେସିପି ମୋତେ ଦେବାକୁ ପଡ଼ିଲା। କିନ୍ତୁ ସେଇଟା ଏମିତି ଗୋଟେ ବିରିୟାନୀ, ସେଇଟା ଛୋଟ ପିଲାଠାରୁ ନେଇକି ବୃଦ୍ଧ ଲୋକଙ୍କ ଯାଇକି ସେ ବିରିୟାନୀ ସମସ୍ତେ ଖାଇପାରିବେ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକି ନା ଆମର ଗୋଟେ ସେକ୍ସନ୍ସ ଅଛି, ସେଇଟା ହେଉଛି ସ୍ନାକ୍ସ। କଫି ସେକ୍ସନ୍ସ ବି ଅଛି, ମକଟେଲ୍ସ ବି ଅଛି, ସ୍ନାକ୍ସ ବି ଅଛି, ଯେଉଁଥିରେ ଛୋଟ ମୋଟ ସ୍ନାକ୍ସ ଅଛି, ମୋମୋଜ୍ ଅଛି, ସ୍ୟାଣ୍ଡୱିଚେସ୍ ଅଛି, ସୁପ୍ସ ଅଛି, ସାଲାଡ଼୍ସ ଅଛି। ଅବଭିୟସଲି ଷ୍ଟୁଡେଣ୍ଟସ୍ ମାନେ, ଆଜିକାଲିର ଷ୍ଟୁଡେଣ୍ଟସ୍ ସେମାନେ ବହୁତ ହେଲ୍ଥ କନସିୟସ୍, ତ ସେମାନେ ଏତେ ଡିପ୍ ଫ୍ରାଇଡ଼୍ ମସାଲା ଆଉ ହାଇ ରେଟ୍ ଡିଶେସ୍କୁ ସେମାନେ ପ୍ରିଫର୍ କରନ୍ତି ନାହିଁ। ତ we already have a section for the students, ଯେଉଁଠିକି ଏଇଭଳିଆ ମେନୁ ଆମେ ଡିଜାଇନ୍ କରିକି ଆମେ ରଖିଛୁ।
ଫ୍ରେଣ୍ଡସ୍, ଏତେ ସାରା ହେଭି ଖାଇବା ଖାଇବା ପରେ ଏବେ ଫାଇନାଲି ଆସି ପହଞ୍ଚି ଯାଇଛି ଆମ ପାଖରେ ଡିଜର୍ଟ।
ଆମ ପାଖରେ ଅଛି ଚିକୁ ଆଇସ୍କ୍ରିମ୍। ସୋ ଭବାନୀ, ଏବେ ତ ସବୁ କିଛି ଖାଇସାରିଲେଣି, ଡିଜର୍ଟ ବି ଆମ ପାଖରେ ଆସିଥିଲା, ଆମେ ଖାଇସାରିଲେଣି। ଏବେ ଟାଇମ୍ କିନ୍ତୁ ରେଟିଂସର।
ସୋ ଫ୍ରେଣ୍ଡସ୍, ମୁଁ କହିବି ଫୁଡ଼କୁ ମୁଁ ଯଦି କହିବି ଓଭରାଲି ଆଉଟ୍ ଅଫ୍ 10ରୁ 8.5। ତ ଦେବି, ତମେ ହାଇଜିନ୍କୁ କେତେ ଦେବ?
Hygiene 8 out of 10।
Show ହସ୍ପିଟାଲିଟିକୁ ମୁଁ ଦେବି ଆଉଟ୍ ଅଫ୍ 10ରୁ 8 ଦେବି।
ଆମ୍ବିଏନ୍ସକୁ 8 out of 10।
Okay, show ଦେବି, ଫାଇନାଲି ପୁରା ଚାଲ ଖାଇବାର ଏପିସୋଡ଼ଟା ଆଜି ବହୁତ ହିଁ ଭଲ ଲାଗିଲା, ଖାଇବା ବି ଭଲ ଥିଲା ଆଣ୍ଡ ହୋଟେଲ ଶୀତଲର ଯେଉଁ ମାନେ ଏକ୍ସପିରିଏନ୍ସ ଯେଉଁ ରହିଲା ଖାଇବାର ବହୁତ ହିଁ ଭଲ ରହିଲା। ଆଉ ଗୋଟେ କଥା ମୁଁ କହିବି, ଆମେ ଯେଉଁ ଖାଇଲା ବେଳେ ଯେଉଁ ମ୍ୟୁଜିକ୍ ବାଜୁଥିଲା, ସେଇଟା ବି ଯେଉଁ ଏନ୍ଜୟ କରି କରି ଖାଉଥିଲୁ, ସେଇଟା ବି ବହୁତ ଭଲ ଲାଗିଲା। Till then guys, take care, bye bye.